ରାଜସ୍ଥାନରେ କରୋନାର ଭୟାବହ ସ୍ଥିତି। ଦ୍ୱିତୀୟ ଲହର ଥମିନଥିବା ବେଳେ ତୃତୀୟ ଲହର ଆଶଙ୍କା ଦେଖାଦେଲାଣି। ଦୋସାରେ 341 ପିଲାଙ୍କ ଶରୀରରେ ଭୂତାଣୁ ଚିହ୍ନଟ ହୋଇଛି। ତୃତୀୟ ଲହର ସମ୍ଭାବନାକୁ ଦେଖି ଦୋସା ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶନାମା ଜାରି ହୋଇଛି। ସୂଚନା ଥାଉକି, ଦୋସାରେ ଶିଶୁଙ୍କ ଉପରେ ଦାଉ ସାଧିଛି ମହାମାରୀ କରୋନା। କରୋନା ଆକ୍ରାନ୍ତ ହୋଇଥିବା ପିଲାଙ୍କ ମଧ୍ୟରେ ପ୍ରାୟ 0ରୁ 18 ବର୍ଷର ପିଲା ଅଛନ୍ତି। ଦୋସାରେ ମେ 1ରୁ 21 ମଧ୍ୟରେ 341 ଶିଶୁ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲା ପ୍ରଶାସନ କହିଛି, ଏମାନଙ୍କ ମଧ୍ୟରୁ କେହି ବି ସିରିୟସ୍ ନାହାନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତେବେ ଜିଲ୍ଲାରେ କୋଭିଡ ସ୍ଥିତିକୁ ଦେଖି ଦୋସା ହସ୍ପିଟାଲରେ ଆଲର୍ଟ ଜାରି ହୋଇଛି। ସେପଟେ କରୋନା ଏବେ ସହର ଛାଡ଼ି ଗାଁ ମୁହାଁ ହେଉଥିବାରୁ ରାଜସ୍ଥାନର ଗ୍ରାମାଞ୍ଚଳରେ କରୋନା ରୋକିବା ପାଇଁ ସରକାର ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଗାଁରେ କୋଭିଡ କେନ୍ଦ୍ର ନିର୍ମାଣ କରାଯିବା ସହ ରୋଗୀଙ୍କ ଚିକିତ୍ସା ଆରମ୍ଭ କରାଯିବ। ଡୋର ଟୁ ଡୋର ବୁଲି ସର୍ଭେ ଅଭିଯାନ ଆରମ୍ଭ କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।